ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆଡ୍ଡା 24/7 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆପଣ ସମସ୍ତେ ଜାଣିଥିବେ ଆମର LTR form ପକାଇବାର ଡେଟ୍ ଆରମ୍ଭ ହୋଇସାରିଛି। ତ ଆପଣମାନେ ଫର୍ମ ପକାଇବା ମଧ୍ୟ ଆରମ୍ଭ କରିସାରିବେଣି। ତ ଇଏ ଫର୍ମଟି ଆପଣମାନେ କେମିତି ପକାଇବେ, କ'ଣ ଆଦେହରେ ମାଗୁଛି, କ'ଣ କ'ଣ ଡକୁମେଣ୍ଟସ୍ ଗୁଡ଼ିକ ମାଗୁଛି ଏବଂ କେମିତି ଆପଣ କ'ଣ କ'ଣ ସବୁ ଜିନିଷ ଗୁଡ଼ିକ କରିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କ ସାମ୍ନାରେ ଆଜି ମୁଁ କରିବାକୁ ଯାଉଛି। ତ ଆପଣମାନେ ଏଇଠୁ ଦେଖିକି ନିଜର ଫର୍ମକୁ ମଧ୍ୟ ଆପ୍ଲାଏ କରିପାରିବେ। ଯାହା ବି ଡାଉଟ୍ସ ଗୁଡ଼ିକ ଅଛି, ଯଦି କିଛି ରହିବ ତାହେଲେ କମେଣ୍ଟ ସେକ୍ସନରେ ମଧ୍ୟ ଆପଣ ଲେଖିବେ, ତାର ଆନ୍ସର ମଧ୍ୟ ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ ରିପ୍ଲାଏ କରିବି। ତ ଏବେ ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ଅନଲାଇନ୍ ଆପ୍ଲାଏ ଯେଉଁ କରାଯିବ, ଇଏ କେମିତି କ'ଣ ହେବ। ତ ପ୍ରଥମେ ଆଗ ଆପ୍ଲାଏ କେମିତି କରିବ ମୁଁ ସେଇଟା ଦେଖେଇ ଦେଉଛି ଟିକେ। ଆଗ ପ୍ରଥମେ ଆପଣ ପାଇବେ କେଉଁଠି? ମୁଁ ଏଠି ଦେଖନ୍ତୁ ଆପଣଙ୍କ ସାମ୍ନାରେ ଗୁଗଲ ଓପନ୍ କରିଛି। ଡାଇରେକ୍ଟଲି ମୁଁ ଏଠି ଓପନ୍ କଲି, OSSC search କଲି। OSSC search କରିବା ପରେ ଆପଣ ଫାଷ୍ଟ ସିଲେକ୍ସନ୍ କରିବେ ଯେ ossc.gov.in ଯେଉଁ ଆମର ଆସିଲା। ତ ଏଠି ଆପଣ ଏଠି ସର୍ଚ୍ଚ କରିବା ପରେ ଏଠି ପ୍ରଥମେ ବହୁତ ସାରା ଜିନିଷ ଗୁଡ଼ିକ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ ନୋଟିଫିକେସନ୍ ଇଏ ସବୁ ଜିନିଷ ଗୁଡ଼ା ଅଛି। ତ ଆପଣ ଡାଇରେକ୍ଟ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କୁ ଦେଖନ୍ତୁ ଏଠି ଆସିଗଲା ଲିଭ୍ ଟ୍ରେନିଂ ଟିଚର, ସବୁଠୁ ଉପରେ ହିଁ ଅଛି, ଯେଉଁଥିରେ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଅଛି ଏବଂ ତା ସାଙ୍ଗରେ ଆପଣଙ୍କ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି ଏବଂ ଅନଲାଇନ୍ ଆପ୍ଲିକେସନ ବିଷୟରେ ଏଠି କ୍ଲିୟରଲି ମେନସନ୍ କରାଯାଇଛି। ତ ଆପଣ ଯଦି ନ୍ୟୁ ୟୁଜର ହେଇଥିବେ ତାହେଲେ ଆପଣ ନ୍ୟୁ ୟୁଜର ଉପରେ କ୍ଲିକ୍ କରିବେ। ଯଦି ଆପଣ ରେଜିଷ୍ଟର୍ଡ ୟୁଜର ହେଇଥିବେ, ଯେତିକି ଆପଣ ଯେତେବେଳେ କି ଆଗରୁ ଯେତେବେଳେ ଆପଣ ସବୁ ନା ଡକୁମେଣ୍ଟେସନ ସବୁ କରିପାରିବେ, ତାପରେ ରେଜିଷ୍ଟର୍ଡ ୟୁଜରରେ ଯାଇକି ଆପଣଙ୍କୁ କରିବାକୁ ପଡ଼ିବ। ତ ପ୍ରଥମେ ଆପଣ ଯେତେବେଳେ କ୍ଲିକ୍ କରିବେ ତ ଆପଣଙ୍କୁ ଦେଖନ୍ତୁ ଏଠି ବହୁତ ସାରା ଜିନିଷ ଗୁଡ଼ିକ ଆପଣଙ୍କୁ ମାଗିଛି, ଯେଉଁଥିରେ କି ଆପଣ ଟିକ୍ ମରାଯାଇଛି। ତ ଆପଣ ସେଇଟା ଥରେ ରିଡ୍ କରିଦେବେ, ଯେମିତିକି କ'ଣ କ'ଣ ମାଗିଛି, ଆପ୍ଲିକେସନ ଏଡିଟ୍ ବଟମ୍ ଗୁଡ଼ିକ ବିଷୟରେ କୁହାହେଲା, ତାପରେ ଆପ୍ଲାଏ ନାଉ କରିବା ପାଇଁ କୁହାହେଉଛି, ପ୍ରୋଭାଇଡ୍ ଡକୁମେଣ୍ଟସ୍ ଗୁଡ଼ିକ ଯେଉଁଟା ଆପଣ ଦେଇଛନ୍ତି ସଠିକ୍ ଦେଇଛନ୍ତି କି ନାହିଁ, ତାପରେ ହେଉଛି ଅନସକ୍ସେସଫୁଲ୍ ଯଦି ଫେଲ୍ ହେଇଗଲା ପେମେଣ୍ଟ ଗୁଡ଼ିକ ତାକୁ କନସିଡର କରାଯିବ ନାହିଁ। ତ ଏମିତି ଟାଇପ୍ର ବହୁତ ସାରା ଜିନିଷ ଅଛି। ତ ଆକୁ ଥରେ ଥରେ ଆପଣ ପଢ଼ିଦେବେ, ଯାହା ଯାହା ଡକୁମେଣ୍ଟ ଗୁଡ଼ିକ ଅଛି, SC ST certificate ଦେବା ବିଷୟରେ କୁହାଗଲା। ତ ପୁରା ଡିଟେଲ୍ସରେ ସେମାନେ ଲେଖିଛନ୍ତି। ତ ସବୁଥିରେ ଏଥିରେ ସେ ଅଟୋମେଟିକାଲି କ୍ଲିକ୍ କରିକି ରଖିଛନ୍ତି। ତ ଆପଣ ସିମ୍ପଲ୍ ଏସବୁ ଜିନିଷକୁ ଥରେ ଥରେ ଷ୍ଟଡି କରିଦେବେ, ଯାହା ଯାହା ଆପଣଙ୍କର ଅଛି। ଯଦି ଆପଣଙ୍କ ନାହିଁ ତାହେଲେ ଆକୁ ଆଣିବେ, ସେ ଡକୁମେଣ୍ଟ ଗୁଡ଼ିକ ଆଣିକି ତାପରେ ଫର୍ମ ପକାଇବା ପାଇଁ ଟ୍ରାଏ କରିବେ। ତ ଇଏ ସବୁକୁ କରିବା ପରେ ଶେଷକୁ ଆପଣ ଗଲାବେଳକୁ ଆପଣଙ୍କୁ ଏଠି ଆସିବ ଦେଖନ୍ତୁ ବ୍ୟାକ୍ ଟୁ ଅନଲାଇନ୍ ରିକ୍ୱାରମେଣ୍ଟ, ଯଦି ଯେଉଁଟାକି ଆମେ ମେନ୍ ପେଜ୍କୁ ପଳେଇବା, କିନ୍ତୁ ନାହିଁ ଯଦି ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ କୁହାଗଲା। ତ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏମିତି ଆସିବ, ଗୋଟେ ପପଅପ୍ ଆସିବ, "Important and please read, remember" ବୋଲି କୁହାଗଲା। ତ ଆପଣଙ୍କର ଯାହା ଇନଫର୍ମେସନ ଗୁଡ଼ିକ ଡିସାଲାଉ କରାଯାଉଛି ସବମିଶନ, ଯଦି ଆପଣଙ୍କ ନାହିଁ, ଯଦି ଅଛି ଠିକ୍ଠାକ୍ ତାହେଲେ ସବମିଟ୍ କରିବା ପାଇଁ କୁହାଗଲା। ତ ଆମେ ଏଠି ଓକେ କଲେ। ଓକେ କରିବା ପରେ ଏବେ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କୁ ମାଗିବ କ'ଣ ନା ଆପଣଙ୍କୁ ଏଠି ବର୍ତ୍ତମାନ ଇମେଲ୍ ଆଇଡି ମାଗିବ। ତା ସାଙ୍ଗେ ସାଙ୍ଗେ ଆପଣଙ୍କୁ ହେଉଛି କ'ଣ ମାଗିବ, enter email once again verify କରିବା ପାଇଁ। ଯାହା ବି ଆପଣଙ୍କ ଅଫିସିଆଲ ଇମେଲ୍ ଆଇଡି ଥିବ, ମନେ ରଖନ୍ତୁ ସେଇ ଇମେଲ୍ ଆଇଡି ଦେବେ ଯେଉଁଥିରେ କି ଆପଣଙ୍କୁ ନୋଟିଫିକେସନ ଆସିପାରୁଥିବ, ଏଇଟା ଆକ୍ଟିଭ ଥିବ। ଏମିତି ନାହିଁ ଯେ ପିଲାମାନେ ବହୁତ ସାରା ପୁରୁଣା ଇମେଲ୍ ଆଇଡି ଦିଅନ୍ତି ଯେଉଁଥିରେ କି ମେସେଜ ଯାଉନଥିବ ବା ଯଦି ମେସେଜ ଯାଉଛି ସେ ଇମେଲ୍ ଆଇଡିର ପାସୱାର୍ଡ ଭୁଲି ଯାଇଥିବ, ସେମିତି ଟାଇପ୍ର କରିବେନି। ଯେଉଁ ଜିନିଷର ଇମେଲ୍ ଆଇଡି ପାସୱାର୍ଡ ଆପଣଙ୍କୁ ଜଣାଅଛି ସେଇଆକୁ ଦେବେ ଏବଂ ତାପରେ ତାକୁ ଏଣ୍ଟର ୱାନ୍ସ ଅଗେନ୍ କରିବେ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଯାହା ବି ଥିବ, XYZ ଯାହା ବି ମୋବାଇଲ ନମ୍ବର ଥିବ, ତାକୁ ଏଠି ଓପନ୍ କରିବେ। ଓପନ୍ କରିବା ପରେ ଆପଣ କ'ଣ କରିବେ, ଆପଣଙ୍କର 10 ଡିଜିଟ୍ ମୋବାଇଲ ନମ୍ବର ଯେଉଁଟା ଅଛି ଆକୁ ଏଠି ପକାଇବେ। ତାପରେ ଏଠି ଆପଣଙ୍କର ଗୋଟେ ଏଣ୍ଟର କ୍ୟାପଚା ମାଗିବ। କ୍ୟାପଚା ଯଦି ଆମେ କହିବା ତ ଏଠି ଆପଣଙ୍କ ଦେଖନ୍ତୁ ଏଠି ଯଦି ଲେଖା ହେଇଛି ସେ ଗୋଟେ ଇମାଜିନାରୀ ନମ୍ବର ଥିବ, ଯାହା ବି ତାଙ୍କର ଏଠି କହିପାରିବ, ଏଠି ପକେଇବେ। ଏଠି ପକେଇବା ପରେ ଆପଣ ଏଠି ଦେଖନ୍ତୁ ABCD ଯାହା ବି ଆପଣ ଦେଇଥିବେ ସେଇଟା ଲେଖିବ। ଲେଖିବା ପରେ ଏଠି କ'ଣ କରିବେ, ଆପଣ ପ୍ରୋସିଡ୍ ଆଡ଼ିକି ବଢ଼ିବେ। ତ ଏଠି ମୁଁ ଦେଖନ୍ତୁ ଏଠି ଯେହେତୁ ମୁଁ ଇନଭ୍ୟାଲିଡ୍ ଲେଖୁଛି, କାହିଁକି ନା ଯେହେତୁ ମୁଁ ଏଠି କିଛି ଇମେଲ୍ ଆଇଡି କି ଏସବୁ ଜିନିଷ ପୁଟ୍ କରିନାହିଁ, ତ ଏଠି ହେଉଛି କ'ଣ ନା ସେଇ ଜିନିଷ ଦେଖାଉଛି। ତ ବର୍ତ୍ତମାନ ଆ ପରେ କ'ଣ ଆପଣଙ୍କୁ ଦେଖେଇବ ମୁଁ ସେଇଟା ବି ଦେଖେଇ ଦେଇ ଯାଉଛି। ତ ଏବେ ବର୍ତ୍ତମାନ ଆପଣଙ୍କୁ ଏଇଠି ଦେଖିଲେ ୱେବସାଇଟ୍ ଓପନ୍ କରିବା ପରେ ଆପଣଙ୍କୁ ଏଇଠି କ୍ଲିକ୍ କରିବେ। ଓକେ, ତ ଏଇଠି ବର୍ତ୍ତମାନ ଆମେ ଆସିଗଲେ ସେଇ ପେଜକୁ ଯୋଉଠିକି ଆମର ଏଇ ଯେଉଁ ଜିନିଷ ଗୁଡ଼ିକ ଲେଖା ହେଇଥିଲା, 10 ଡିଜିଟ୍ ନମ୍ବର ହେରିକା କୁହାହେଇଛି। ତାପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଏଠି କରିବା ପରେ ଏଠି ପ୍ରୋସିଡ୍ କରାହେଇଥିଲା, ତ ପ୍ରୋସିଡ୍ ଉପରେ ଆପଣ କ୍ଲିକ୍ କରିଦେବେ। ପ୍ରୋସିଡ୍ ଉପରେ କ୍ଲିକ୍ କରିବା ପରେ ତାପରେ ଆପଣଙ୍କୁ ମାଗିବ ଏଣ୍ଟର କରିବ OTP ଗୁଡ଼ିକ, ଯାହାକି ଆପଣଙ୍କ ଇମେଲ୍ ଆଇଡିକୁ ଯାଇଥିଲା। ତ ମୁଁ ଅଲରେଡ଼ି କହିଥିଲି ସେଇ ଇମେଲ୍ ଆଇଡି ଚଲେଇବେ ଯେଉଁ ଇମେଲ୍ ଆଇଡିକୁ ଆପଣଙ୍କ ଆକ୍ଟିଭ୍ ଥିବ, ଆଇଡି ପାସୱାର୍ଡ଼ ଜାଣିଥାନ୍ତି। ତ ସେଇ ଇମେଲ୍ ଆଇଡିକୁ ଗୋଟେ କ'ଣ ଯିବ ନା ହେଉଛି ଆପଣଙ୍କର ଗୋଟେ OTP ଯିବ। ତାପରେ ଏଠୁ ପୁଣି କ'ଣ କରିବ ନା ପୁଣି ଆଉଥରେ ଏଣ୍ଟର କରିବ OTP ଯେଉଁଟାକି ଫୋନ୍କୁ ଯାଇଥିବ। ତ ଦୁଇଟା OTP ଯିବ, ଗୋଟେ ଇମେଲ୍ ଆଇଡିକି ଯିବ, ଗୋଟେ ଫୋନ୍ ନମ୍ବରକୁ ଯିବ। ସେ ଦୁଇଟାକୁ ଆପଣ ଆକ୍ଟିଭ୍ ଥିବା ବାଲା ଫୋନ୍ ନମ୍ବର ଏବଂ ଆକ୍ଟିଭ୍ ଇମେଲ୍ ଆଇଡିକୁ ପଠାଇବେ। କରିବା ପରେ ଆପଣ କ'ଣ କରିବେ, ଏଠି କ'ଣ କରିବେ, ଯଦି ଯାଇନାହିଁ ତାହେଲେ ରିସେଣ୍ଡ OTP କରିବେ, ଯଦି ଯାଇଛି ଆପଣ ତାହେଲେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ବର୍ତ୍ତମାନ ଏଇ ଟାଇପ୍ର କିଛି ଆପଣଙ୍କର ଓପନ୍ ହେବ, ଯେଉଁଥିରେ ଆପଣଙ୍କୁ ଦିଆଯାଇଛି ଆଟେନସନ୍ କ'ଣ କରାଯାଇଛି ନା ପ୍ଲିଜ୍ ସ୍ପେସିଫାଏ କର, not that this is not an online application, not an online application for the rather it is only a online registration form ରହିବ। It is mandatory ରହୁଛି part of application fill up କରିବ, ସବମିଟ୍ କରିବ। ଅନଲାଇନ୍ ଇନିସିଆଲ ଆପ୍ଲିକେସନ୍ ଯେଉଁଗୁଡ଼ିକ ଅଛି ଆକୁ ଇଏ ଫିଲ୍ଅପ୍ କରିବା କଥା କୁହାହେଲା। ତ ଆକୁ ପଢ଼ିବା ପରେ ବର୍ତ୍ତମାନ ଯେତେବେଳେ ଆମେ ଆଗକୁ ବଢ଼ିବା ତ ଏଠି ବର୍ତ୍ତମାନ ତମର ଆସିବ କ'ଣ, ଆଡ଼ଭର୍ଟାଇଜ ନମ୍ବର ଆସିଗଲା। ତାପରେ ଏଠି କୁହାହେଲା, ତାପରେ ଆଡ଼ଭର୍ଟାଇଜ କେତେ ତାରିଖ ହେଇଥିଲା ନା 23/11/2022ରେ ଆସିଥିଲା। ତାପରେ ଏଠି ତାର ଆଡ଼ଭର୍ଟାଇଜ ବିଷୟରେ କୁହାହେଲା। Are you present କ'ଣ ହେଉଛି ନା ହେଉଛି ୟୁନିୟନ କିମ୍ବା କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ଚାକିରି କରିଛନ୍ତି ତାହେଲେ କ'ଣ କରିବେ? ଯଦି ମନେକର ଆପଣ ଜେଟିର ଏକ୍ଜାମ୍ ଥର କ୍ଲିୟର କରିଥିଲେ କିମ୍ବା ତା ଆଗରୁ ଅନ୍ୟ କୌଣସି ଯଦି ସରକାରୀ ଚାକିରି ଯଦି କରିଛନ୍ତି, ତ ଆପଣ ଟିଚିଂ ଲାଇନରେ ଯିବାକୁ ଚାହୁଁଛନ୍ତି, ତ ଏଠି ଆପଣଙ୍କୁ ଏଠି ପଚରାଯାଇଛି ଯଦି ଆପଣ କୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ଆଉ କୌଣସି ଜାଗାରେ ଯଦି ଅଛନ୍ତି, ତାହେଲେ ଆପଣ ଏଠି କ'ଣ କରିବେ ନା ୟେସ୍ ମାରିବେ। ଯଦି ନାହାନ୍ତି, ତାହେଲେ ନୋ କରିଦେବେ। ଧର ମୁଁ ଏଠି ୟେସ୍ ମାରିଲି, ତାପରେ ଯାହାର ତାର ହେଉଛି ଏନ୍ଓସି ହେରିକା ଯେଉଁ ଅଛି, ତାକୁ ଡକୁମେଣ୍ଟେସନ୍ କ'ଣ କ'ଣ ଅଛି, ତ ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ନାହିଁ, ତାହେଲେ ଆପଣ ସିମ୍ପଲ୍ ନୋ କରିଦେବେ। ତାପରେ ଆପଣ ପ୍ରେଜେଣ୍ଟ ଇନ୍ ଗଭର୍ଣ୍ଣମେଣ୍ଟ, ତ ଏଠି ଆମେ ନାହାନ୍ତି, ସେଥିପାଇଁ ନୋ କରିଦେବା। ନୋ କରିବା ପରେ ବର୍ତ୍ତମାନ କ'ଣ ହେବ? "Are you present in government" ବୋଲି କୁହାଗଲା। ତ ସେଇ ଜିନିଷ କୁହାଉଛି ଯେଉଁଟାକି ଆମେ କହିଲେ ଏଠି ବି ନୋ ମଧ୍ୟ କରାଯିବ। ତାପରେ ହେଉଛି ଟିକ୍ କରିବ କ'ଣ, ତମେ କେଉଁ କେଉଁ ଭାଷା ଜାଣିଛ। ଯଦି ଇଂଲିଶ ଜାଣିଛ, ତାହେଲେ ଓଡ଼ିଆ, ଇଂଲିଶ ଓଡ଼ିଆ ଆଉ କହିପାରିବ କି ନାହିଁ, ସେଇ ଜିନିଷ କୁହାଯାଉଛି। ତ ଓଡ଼ିଆରେ କହିପାରିବ, ଓଡ଼ିଆ ଲେଖିପାରିବ, ଏଇଟା ତିନିଟାକୁ ୟେସ୍ କରିଦେବ। ୟା ପରେ ଏବେ ବର୍ତ୍ତମାନ ବଢ଼ିବା କ'ଣ ହେଉଛି ନା ତମେ ଏଠି ଲାଙ୍ଗୁଏଜ ଗୁଡ଼ିକ ଚୁଜ୍ କରିବ ନା ଏଠି ହେଉଛି ତମେ ଯେଉଁ ଦଶମ ପାସ୍ କରିଥିଲ କ'ଣ ନାହିଁ, ସେଇଟା ଚୁଜ୍ କରିବ। Select from the following Odia language eligibility standard. ତ ଏଠି ଯେତେବେଳେ ଆପଣ ଏଇ ଯେଉଁ ସିଲେକ୍ଟ ବକ୍ସ ଉପରେ କ୍ଲିକ୍ କରିବେ, କରିବା ପରେ ଏଠି ବର୍ତ୍ତମାନ ଆପଣଙ୍କୁ ଏଇ ଟାଇପ୍ର ଆସିବ ଯେ ଆପଣ ଦଶମ ଯେଉଁ ପାସ୍ ହେଇଥିଲେ, ସେଇଟା ଓଡ଼ିଆ ମିଡ଼ିୟମରେ ହେଇଥିଲେ, ସେକେଣ୍ଡ ବା ବୋର୍ଡ଼ ଅଫ୍ ସେକେଣ୍ଡାରୀରେ ହେଇଥିଲେ କି ଆପଣ ଅଲଗା କେଉଁଥିରେ ହେଇଥିଲେ ନା +2ରେ ଆପଣଙ୍କର ହାୟର ସେକେଣ୍ଡାରୀରେ ଆପଣ ଏକ୍ଜାମିନେସନ୍ କ୍ଲିୟର କରିଥିଲେ। ତ ଆପଣ ମୋଷ୍ଟ ପ୍ରୋବାବଲି ପ୍ରଥମଟା ଦେଇଦେବେ, ହେଲା। ତ ଏଠି ପ୍ରଥମ ବା ଥାର୍ଡ ଲାଙ୍ଗୁଏଜ ଥିଲା ଓଡ଼ିଆ ବୋଲି, ତ ଆପଣମାନେ ଏହାକୁ ସିଲେକ୍ଟ କରିଦେବେ। ସିଲେକ୍ଟ କରିବା ମାତ୍ରେ ହିଁ ଆପଣଙ୍କୁ ଏଇ ଟାଇପ୍ର ପୁଣି ଆସିବ। ତ "Enter your login user name." ତ ଏଠି ଆପଣ ଗୋଟେ ନିଜ ହିସାବରେ ଗୋଟେ ୟୁଜର ନେମ୍ ଦେବେ, ଯେଉଁଥିରେ କି ମିକ୍ସ ଟିକେ ରହିବ। ତ ଆପଣଙ୍କ ଯେମିତି ନାଁ ପ୍ଲସ୍ ନମ୍ବର ଏଇ ଟାଇପ୍ର ମିକ୍ସ କରିକି ଦେବେ। ତ ଏଠି ଏଣ୍ଟର କରିବେ ଆପଣଙ୍କ ୟୁଜର ନେମ୍, ଯେଉଁଟାକି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତ ୟୁଜର ନେମ୍ ଆପଣ ଏଣ୍ଟର କରିବାକୁ ଦେଇଛି, ଲଗ୍ଇନ୍ କରିବା ପାଇଁ ଏଇଟା କାମ ଦେବ ବୋଲି କୁହାହେଲା। ଏଠି କରିବା ପରେ ଆପଣ ଚେକ୍ ଆଭେଲେବିଲିଟି, ତ ଯଦି ଏଠି କ୍ଲିକ୍ କରିବେ, ଯଦି ନଥିବ ତାହେଲେ ସେଇ ଅନୁସାରେ ସେ ରେକମେଣ୍ଡେସନ୍ ବି କରିବେ ଯେ ହଁ, ଏଇ ଟାଇପ୍ର କଲେ ହେଇଯିବ। ତ ଏଠି ଆପଣ ସେଇ ଅନୁସାରେ ନିଜର ଚେକ୍ ଆଭେଲେବିଲିଟି ଅନୁସାରେ ନିଜର ୟୁଜର ଆଇଡି ଦେଇଦେବେ। ୟୁଜର ଆଇଡି ଦେଲା ପରେ ଏଠି ବର୍ତ୍ତମାନ କ'ଣ ହେବ? ଏଠି ଏଇଟା ସବୁଠୁ ମେନ୍ ଜିନିଷ ଆସିବ, ଯେଉଁଟାକି ଆପଣଙ୍କୁ ଫର୍ମ ପକେଇଲା ବେଳେ ମନେ ରଖିବାର ଅଛି। ଏଠି ଆପଣ ଫର୍ମ ପକେଇଲା ବେଳେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଠି ଦେଖ, ରାଇଟ୍ ଟୁ ଆରୋ ଯଦି ଆମେ କହିବ, ତ ଏଠି ଗୋଟେ ବକ୍ସ ଭଳିଆ ଅଛି, ଏଠି ବି ଗୋଟେ ବକ୍ସ ଭଳିଆ ଅଛି। ତ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ପ୍ରଥମେ ଆପଣ କେଉଁ ପୋଷ୍ଟକୁ ଦେବେ। ଯେହେତୁ ଏଥିରେ କ'ଣ ଆପଣ ଏକକାଳୀନ ଦୁଇଟି ପୋଷ୍ଟ ମଧ୍ୟ ବା ଏକରୁ ଅଧିକ ପୋଷ୍ଟ ଆପ୍ଲାଏ ମଧ୍ୟ କରିପାରିବେ, ଯଦି ଆପଣ ଇଲିଜିବିଲିଟି ହେଇଥିବେ। ତ ସେଇ ଅନୁସାରେ ଆପଣ କ'ଣ କରିବେ, ଦେଖିବେ ଯେ ଆପଣ ପାଇଁ ଇଲିଜିବୁଲ୍ କି ନାହିଁ। ତ ସେଇ ଅନୁସାରେ ଆପଣ କ'ଣ କରିବେ ନା ଏଠି ଚୁଜ୍ କରିବେ। ତ ଏଠି କ'ଣ ରାଇଟ୍ ଆରୋ କରିବ ବଟନକୁ ଆଡ୍ କରିବା ପାଇଁ, ତାପରେ ଉପର ତଳକୁ କରିବା ପାଇଁ, ମାନେ ହେଉଛି ପ୍ରଥମ ପ୍ରିଫରେନ୍ସ ମୁଁ କାହାକୁ ଦେବି, ସେକେଣ୍ଡ ପ୍ରିଫରେନ୍ସ କାହାକୁ ଦେବି। ତ ସେଇ ଅନୁସାରେ କ'ଣ କରିବେ, ଆରୋ ଉପରେ କ୍ଲିକ୍ କରିକି ଆପଣ କ'ଣ କରିବେ, ଉଠେଇବେ। ଏଠି ଦେଖନ୍ତୁ, ଲେଫ୍ଟ ଟୁ ରାଇଟ୍ ଗୋଟେ ଆରୋ ଥିବ, ଏପଟେ ଅପର ଆଉ ଡାଉନ୍ ମଧ୍ୟ ଆରୋ ଗୁଡ଼ିକ ଥିବ। ତ ଆପଣ ସେଇ ଅନୁସାରେ କ୍ଲିକ୍ କରିକି ଆପଣଙ୍କ ପ୍ରିଫରେନ୍ସ ଯେଉଁ ସବଜେକ୍ଟଟି ଥିବ, ତାକୁ ସେମାନେ ଦେଇପାରିବେ। ତ ଏତକ ଦେଲା ପରେ ଏବେ ବର୍ତ୍ତମାନ ହେଉଛି କ'ଣ, ଏଇ ଟାଇପ୍ର ଆସିବ। ହିନ୍ଦୀ ଟିଚର ଦେବାକୁ ଚାହୁଁଛନ୍ତି କି ପିଟି ଟିଚର ପକାଉଛନ୍ତି କି ସାଂସ୍କ୍ରିଟ ଟିଚର କି ତେଲୁଗୁ ଟିଚର କି ଆମର ଯଦି ଅଲଗା ଯଦି ସିବିଜେଡ୍, ଆର୍ଟ୍ସ, ଓଡ଼ିଆ, ଏସବୁ ଯାହା ବି ଆପଣ ନେଉଛନ୍ତି। ମ୍ୟାକ୍ସିମମ୍ ତ ଓଡ଼ିଆ ପିଲାମାନେ ଯେଉଁମାନେ ଥିବେ ସେମାନେ, ସରି, ଆର୍ଟ୍ସ ପିଲା ଯେଉଁମାନେ ଥିବେ, ସେମାନେ ଓଡ଼ିଆ ଉପରେ ମଧ୍ୟ ପକାଇବାକୁ ଚାହିଁବେ। ତ ଇଏ ଜିନିଷ ଗୁଡ଼ିକ ରହିଲା। ତ ଆପଣ କେଉଁଟାକୁ ଆଗ ଦେବାକୁ ଚାହୁଁଛନ୍ତି, ତ ସେଇ ଅନୁସାରେ ଆପଣ କ'ଣ କରିବେ ନା ହେଉଛି ଫର୍ମ ପକାଇ ପାରିବେ। ପ୍ରିଫରେନ୍ସ ମଧ୍ୟ ସେଇ ଅନୁସାରେ ଆପଣ ଦେଇଦେବେ। ଦେଲା ପରେ ଆପଣଙ୍କୁ ଏଠି ପଚରାଯିବ ଆପଣଙ୍କ ମେଲ୍ କି ଫିମେଲ୍, ଏସବୁ ଜିନିଷ। ଏଠି ଯେହେତୁ ମୁଁ ମେଲ୍ ଥିଲି, ସେଠି ମେଲ୍ ଏଠି ମାରିଦେଇଛି। ତାପରେ ଆପଣଙ୍କର ଯେଉଁ ସବ୍ କ୍ୟାଟେଗୋରୀ ପଚରାଯିବ ଯେ ଆପଣ କାଷ୍ଟ ବିଷୟରେ, ମୁଁ ଏଠି ଧର SEBC ଧର ପକେଇଲି, ତ ସବ୍ କ୍ୟାଟେଗୋରୀ କେଉଁଟା ରହିବ, ତ ତାକୁ ଏଠି ଫିଲ୍ଅପ୍ କରିବାକୁ କୁହାଯିବ। ତ ଆପଣ ସେଇ ଅନୁସାରେ ଆକୁ ଭରିଦେବେ। ଖଣ୍ଡାୟତ ହେଲେ ଆପଣଙ୍କର ଧର SEBC ମୁଁ ପକେଇଦେଲି କି ଅଲଗା ଅଲଗା ପକେଇବେ, ତ ସେଇ ଅନୁସାରେ ଏମାନେ ପକେଇବେ। ୟା ପରେ ଆପଣଙ୍କର ଏଠି ଆସିବ କ'ଣ ହେଉଛି, ସିଲେକ୍ଟ ସ୍ପେଶିଆଲ ପ୍ରୋଭିଜନ୍ସ ଗୁଡ଼ିକ ଫୁଲଫିଲ୍ କରିବା ପାଇଁ ଇଲିଜିବଲ୍ କ୍ଲେମ୍ ଗୁଡ଼ିକ, ରିଲାକ୍ସେସନ୍ସ ଗୁଡ଼ିକ ପାଇଁ। ଏଠି କ'ଣ ହେଉଛି ନା I have 200 or more mark ରହିଲା ଓଡ଼ିଆରେ ଆଜ୍ ଅନର୍ସରେ, ଇଲେକ୍ଟିଭରେ ବା ଏକ୍ସକ୍ଲୁଡ଼ିଂ ହେଉଛି କମ୍ପଲସରି ଓଡ଼ିଆ ସବଜେକ୍ଟରେ। ତ ଏଇଠି ଯଦି ଥବ ଆପଣଙ୍କର ଥବ TGT Odia ପାଇଁ ଯଦି ଆପଣ ନେଉଛନ୍ତି, ତ ଏଠି ଆପଣ କ'ଣ କରିପାରିବେ, ଆକୁ ଟିକ୍ କରିପାରିବେ। ଯଦି 200ରୁ ଅଧିକା ମାର୍କ ଅଛି ଆପଣଙ୍କର ଓଡ଼ିଆରେ ଅନର୍ସରେ ବା ଇଲେକ୍ଟିଭରେ, ଯଦି ଆମେ କହିପାରିବା ଓଡ଼ିଆ ଯଦି ଆମେ ଅନର୍ସକୁ ଛାଡ଼ିକି ହେଲା, ତ କମ୍ପଲସରି ଓଡ଼ିଆ ସବଜେକ୍ଟକୁ ଛାଡ଼ି ଯଦି ଅଛି, ତାହେଲେ ଆପଣ ଏଟାକୁ ଟିକ୍ କରିପାରିବେ। ଟିକ୍ କରିବା ପରେ ଆପଣଙ୍କୁ ଏଠି ଆସିବ ସିଲେକ୍ଟ ବାର୍ଥ। ତ ଆପଣ ଡେଟ୍ ଅଫ୍ ବାର୍ଥ ଉପରେ କ୍ଲିକ୍ କରିବେ। କରିବା ପରେ ଏଠି କ'ଣ କହୁଛି, ଯେହେତୁ ଆମ ଡେଟ୍ ଅଫ୍ ବାର୍ଥ ଯେଉଁ କନସିଡର କରାଯିବ ସେ 1/1/2024 ଠାରୁ, ଯଦି ଆପଣ ସେଇ ବର୍ଷ ଭିତରେ ହେଇଥିବେ, 21ରୁ ଯଦି ଆମେ କହିଲା ଭଳିଆ 38 ପର୍ଯ୍ୟନ୍ତ ଅଛି, ଯଦି ଆପଣ ହେଇଥିବେ, ତାହେଲେ ଏଠି କ୍ଲିକ୍ କରିବେ। ତାପରେ ଏଇଠୁ ଆପଣଙ୍କର ଏଠି ବୟସ ପକେଇଦେବେ। ତାପରେ ଏଠି ସିଲେକ୍ଟ ଡେଟ୍ ଅଫ୍ ବାର୍ଥ ଆସିଗଲା। ଏଠି ଫିସ୍ ତ କିଛି ପଡ଼ୁନାହିଁ। ତ ଏଠି ବର୍ତ୍ତମାନ ଆପଣଙ୍କର ଆପ୍ଲିକେସନ୍ ଫାଷ୍ଟ ଯଦି ହେବ, ତ ଏଠି ଆପଣ ନିଜ ନାଁ, ନିଜର ମିଡିଲ୍ ନେମ୍ ଏବଂ ଆପଣଙ୍କର ଏଠି ଲାଷ୍ଟ ନେମ୍ ଲେଖିବେ। ତାପରେ ବାପା ମାଙ୍କର ନାଁ ଗୁଡ଼ିକ ଆସିବ, ତାଙ୍କର ଆଡ୍ରେସ୍ ଗୁଡ଼ିକ, ଆପଣଙ୍କର ଯେଉଁ ପରମାନେଣ୍ଟ ଆଡ୍ରେସ୍ ଯାହା ଥିବ ଆଉ ଟେମ୍ପୋରାରୀ ଆଡ୍ରେସ୍ ଯେଉଁଟା ଥିବ, ତ ସେଇ ଜିନିଷକୁ ମଧ୍ୟ ଏଠି ଭରିଦେବେ। ତ ଭରିବା ପରେ ଏବେ ବର୍ତ୍ତମାନ ଆପଣ ଆଗକୁ ବଢ଼ିବେ। ତାପରେ ଏଠି ବର୍ତ୍ତମାନ ଆସିବ ଆପଣଙ୍କ ସିଗ୍ନେଚର ଏବଂ ଥମ୍ ଯେଉଁ ଆମେ କହିଲେ ଇମ୍ପ୍ରେସନକୁ ଅପଲୋଡ଼ କରିବା କଥା। ଯଦି ଏଠି ବର୍ତ୍ତମାନ ମୁଁ ସିଗ୍ନେଚର କଥା କହିବି, ଆପଣ ସିଗ୍ନେଚର ବ୍ଲୁ ପେନ୍ କିମ୍ବା ବ୍ଲାକ୍ ପେନ୍ ଆପଣ ଆଣିବେ, ୟୁଜ୍ କରିବେ। ତାପରେ ଏଠୁ କ'ଣ କରିବେ ନା ତାକୁ ଯେଉଁ ଅପଲୋଡ଼ କରିବେ, ଏଠି ମାର୍କ କରିବେ, ଏଇଟା JPG ଫର୍ମାଟ୍ରେ ହେଇଥିବା ଦରକାର, ନହେଲେ PNG ଫର୍ମାଟ୍ରେ ହେଇଥିବା ଦରକାର, ନହେଲେ JPG file ଟାଇପ୍ର ହେଇଥିବା ଦରକାର, ଯାହାକି 20 କେବିରୁ 50 କେବି ଭିତରେ ହେବ। ତ ସେଇ ଅନୁସାରେ ଆପଣ ଫର୍ମାଟ୍ କରିକି ୟାକୁ ସ୍ପେସିମେନ୍ରେ ଏଠି ସିଗ୍ନେଚରକୁ ଅପଲୋଡ଼ କରିବେ। ସିଗ୍ନେଚର ପରେ ଆପଣଙ୍କ ଲେଫ୍ଟ ଥମ୍ବନେଲ୍ର ଯେଉଁ ଆମର ଆଙ୍ଗୁଠି ଚିହ୍ନ ଆମେ କହିବ, ତ ସେଇଟା ମଧ୍ୟ ଆଣିବେ। ଦେଖ, ଏଠି ଫିଙ୍ଗର ଇମ୍ପ୍ରେସନର ଲେଫ୍ଟ ଫିଙ୍ଗରର ଏଠି ରଖିବା ପାଇଁ କୁହାଯାଇଛି। ତ ଏଠି ଆପଣମାନେ ତାର ମଧ୍ୟ କ'ଣ କରିବେ ନା ହେଉଛି ଗୋଟେ ଫଟୋ ଉଠେଇକି ତାର ମଧ୍ୟ ସେଇ ସେମ୍ ଜିନିଷ JPG format ନହେଲେ PNG ବା JPG ଫର୍ମାଟ୍ରେ ଥିବ। ତ 2 20ରୁ ହେଉଛି 50 କେଜି ଭିତରେ ରହିବା ଦରକାର। ତ ତାର ଏଠି କ'ଣ କରିବେ, କ୍ଲିକ୍ କରିକି ତାକୁ ଅପଲୋଡ଼ କରିଦେବେ। ଏସବୁ କରିବା ପରେ ଆପଣଙ୍କୁ ଗୋଟେ କ୍ୟାପଚା ମାଗିବ, ଯେଉଁଥିରେ କି ଆପଣଙ୍କୁ ଏଇ ଯେଉଁ ବକ୍ସ ଭଳି ଏମିତି ଲେଖା ହେଇଥିବ। ତାକୁ ଏଠି ପୁଟ୍ କରିବେ। ପୁଟ୍ କରିବା ପରେ ଏଠି ଲେଖିବେ, କ୍ଲିକ୍ କରିବେ। କ୍ଲିକ୍ କରିବେ ଯେ ମୁଁ ଯାହା ବି ଏଥିରେ ଡକୁମେଣ୍ଟ ଗୁଡ଼ିକ ଭରିଛି ବା ଯାହା ଯାହା ମୋର ଅଛି, ଇଏ ମୋ ଜାଣତରେ ହେଇଛି ବା ମୁଁ ଏଥିରେ ଯାହା ବି ଅଛି ସବୁ ଅଥେଣ୍ଟିସିଟି ଅଛି। ତ ତାପରେ କ୍ଲିକ୍ କରିବା ପରେ ଲାଷ୍ଟକୁ ସବମିଟ୍ କରିଦେବେ। ତ ଏଇଠି ଦେଖ, ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ଯେ ମୁଁ କାଳେ ଭୁଲ କରିଥିବି କ'ଣ, ତ ପ୍ରିଭ୍ୟୁ ଉପରେ କ୍ଲିକ୍ କରିକି ଥରେ ଚେକ୍ କରିଦେବେ ସବମିଟ୍ କରିବା ପୂର୍ବରୁ, କାରଣ ସବମିଟ୍ କଲା ପରେ ପୁଣି ଆଉଥରେ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଆପଣ ପ୍ରଥମେ ଚେକ୍ କରିଦେବେ କ'ଣ ଠିକ୍ଠାକ୍ ଅଛି କି ନାହିଁ। କରିବା ପରେ ତାପରେ ଆଗକୁ ବଢ଼ିଯିବେ। ତାପରେ ଏଠି ବର୍ତ୍ତମାନ କହୁଛି, ପ୍ରିଭ୍ୟୁ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏଇଭଳିଆ ଏଠି ଆସିବ ଯେ ଆପଣ ରେଜିଷ୍ଟର ନମ୍ବର, ତାପରେ ନାଁ ଗାଁ ପୁରା ହେଉଛି ଆପଣଙ୍କର ଥମ୍ବନେଲ୍ ସହକାରେ ସବୁ ଯାହା ଯାହା ଅଛି। ତ ଇଏ ସବୁ ଜିନିଷ ଗୁଡ଼ିକ ଆପଣଙ୍କର ଇଏ ଜିନିଷ ଗୁଡ଼ିକ ଏଠି ଦେଖେଇବ। ତ ଆପଣ ସେଠି ଚେକ୍ କରିଦେବେ ଯେ ଆପଣଙ୍କର ଠିକ୍ ଅଛି କି ଭୁଲ ଅଛି। ତାପରେ ଆପଣ ଆଗକୁ ବଢ଼ିବେ। ଆଗକୁ ବଢ଼ିବା ପରେ ଆପଣଙ୍କୁ ଏଠି ଆସିବ ଶେଷରେ ସବମିଟ୍ କରିବାକୁ। ତ ଆପଣ ଯେତେବେଳେ ଠିକ୍ଠାକ୍ ଆପଣ ଭରିଦେଲେ, ଲାଷ୍ଟକୁ ଯାଇକି ଏଠି କ'ଣ କରିବେ ନା ସବମିଟ୍ କ୍ଲିକ୍ କରିଦେବେ। ସବମିଟ୍ କରିବା ପରେ ଏବେ ବର୍ତ୍ତମାନ ଆପଣଙ୍କର କ'ଣ ହେବ ନା ଆପଣଙ୍କର ରେଜିଷ୍ଟର୍ଡ ହେଇଗଲା। ତ ରେଜିଷ୍ଟର କରିବା ପରେ ପୁଣି ଆପଣ ବ୍ୟାକ୍କୁ ଯିବେ। ବ୍ୟାକ୍କୁ ଗଲା ପରେ ଆପଣ ପୁଣି ଆଉ ଥରେ ମାନେ ଆମର ଯେଉଁ ରି ରେଜିଷ୍ଟ୍ରେସନ ବା ଆପ୍ଲାଏ ଅଲରେଡ଼ି ରେଜିଷ୍ଟର୍ଡ ଯେଉଁ ଆମର ଅପସନ୍ ଥିଲା, ତ ସେଥିରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କୁ ରେଜିଷ୍ଟର ନମ୍ବର ଏବଂ ଆପଣ ଯେଉଁ ୟୁଜର ଆଇଡି ବନେଇଥିଲେ ଗୋଟେ, ତ ରେଜିଷ୍ଟର୍ଡ ୟୁଜର ନେମ୍ ଏବଂ ମୋବାଇଲ ନମ୍ବର ଏବଂ ତାପରେ ପାସୱାର୍ଡ଼। ତ ଏଇଟା ଆପଣଙ୍କୁ ଫୋନ୍କୁ ବି ଆସିଥିବ, ମେଲ୍କୁ ବି ମଧ୍ୟ ଆସିବ। ତ ସେଇ ଦୁଇଟାକୁ ଏଠି ପକେଇକି ଆପଣ ଏଠି ଲଗ୍ଇନ୍ କରିବେ। ଲଗ୍ଇନ୍ କରିବା ମାତ୍ରେ ଆପଣଙ୍କୁ ପୁଣି ଏଇଟା କ'ଣ ହେବ ନା ପୁରା ପେଜ୍ ଓପନ୍ ହେଇଯିବ। ଯାହା ଯାହା ଆପଣଙ୍କ ଡକୁମେଣ୍ଟ ଗୁଡ଼ିକ ଆପଣ ଭରି ଦେଇଥିଲେ, ସେ ସବୁ ଜିନିଷ ଗୁଡ଼ିକ ଆପଣଙ୍କର ଇଏ ସେ ଟିକ୍ ଟିକ୍ ଆସିବ। ଆଉ ଯାହା ଯାହା ଡକୁମେଣ୍ଟ ଭରି ନଥିବେ, ସେଥିରେ ଏମିତି ମାଇନସ୍ ଚିହ୍ନ ଭଳିଆ ଆସିବ, ଯେମିତିକି କ୍ୱାଲିଫିକେସନ୍ ଡିଟେଲ୍ ହେଲା, ସେଣ୍ଟର ପ୍ରିଫରେନ୍ସ କୋଉଟା ଦେବାକୁ ଚାହୁଁଛନ୍ତି, ଆଉ ଅଲଗା ଯେଉଁ ଡିଫରେନ୍ସ ଗୁଡ଼ିକ, ତାପରେ ଅପଲୋଡ଼ ଡକୁମେଣ୍ଟ ଗୁଡ଼ିକ ଯେଉଁ ଆପଣଙ୍କ SC, ST କି OBC ଅଛନ୍ତି କି ଜେନେରାଲ ଅଛନ୍ତି କି ଦଶମ ସାର୍ଟିଫିକେଟ୍ ହେଲା, ଯେଉଁ ଯାହା ବି ଆପଣଙ୍କର ନମ୍ବର ଗୁଡ଼ିକ ରହିଲା, ଏ ସବୁ ଜିନିଷ ଗୁଡ଼ିକ ଆପଣ ଅଛି। ତ ଏଠି ଆପଣ ସିମ୍ପଲ୍ କ'ଣ କରିବେ, ପ୍ରୋଭାଇଡ୍ ଡକୁମେଣ୍ଟ ଉପରେ କ୍ଲିକ୍ କରିବେ। ପ୍ରୋଭାଇଡ୍ ଡକୁମେଣ୍ଟରେ କ୍ଲିକ୍ କରିବା ପରେ ଆପଣଙ୍କୁ ବହୁତ ସାରା ଡକୁମେଣ୍ଟ ଗୁଡ଼ିକ ଆପଣଙ୍କର ଆସିବ, ଯେମିତିକି ଆପଣଙ୍କର ସେଣ୍ଟର ପ୍ରିଫରେନ୍ସ ଗୁଡ଼ିକ କଥା କହୁଛି। ତ ଇଏ ଗୋଟେ ଗୋଟେ ଆପଣଙ୍କୁ ପଚାରିବ କ୍ୱାଲିଫିକେସନ୍, ଆପଣ 10thର କ୍ୱାଲିଫିକେସନ୍ କ'ଣ ଥିଲା, ତାର ମାଟ୍ରିକ ନମ୍ବର କ'ଣ ଥିଲା, ତ ଆପଣଙ୍କର ଯେଉଁ ଇଏ ସବୁ ଜିନିଷ ଗୁଡ଼ିକ ଆପଣ ଭରିବେ। ତାପରେ ସେଣ୍ଟର ପ୍ରିଫରେନ୍ସରେ ଆପଣ କେଉଁ ଜାଗାରେ ଦେବାକୁ ଚାହୁଁଛନ୍ତି, ସେଇଟାକୁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ବହୁତ ସାରା ପିଲାଙ୍କର ହେଉଛି ଦୂର ଦୂର ପଡ଼ିଯାଏ। ତ ଏଇ ଜାଗାରେ ଆପଣ ଚେକ୍ କରିବେ ଯେ ଆପଣ କେଉଁ ଜାଗାରେ ସେଣ୍ଟର ପ୍ରିଫରେନ୍ସ ଦେବାକୁ ଚାହୁଁଛନ୍ତି। ୟାକୁ ପ୍ରିଫର କରିବା ପରେ ବାକି ଯେଉଁ ଜିନିଷ ହେଲା ଅପଲୋଡ଼ କରିଦେବେ ଡକୁମେଣ୍ଟ ଗୁଡ଼ିକ। ଏସବୁ କରିବା ପରେ ଫାଇନାଲି ଆପଣଙ୍କ ଅପଲୋଡ଼ ଡକୁମେଣ୍ଟ ଏଇ ଟାଇପ୍ର ଆସିବ। ତ ଏଠି ଭରିଦେବେ। 10thର ଏଠି ଦେଖନ୍ତୁ ଯେଉଁ ସାର୍ଟିଫିକେଟ୍ ନମ୍ବର ଗୁଡ଼ିକ ଅଛି। ତ ସାର୍ଟିଫିକେଟ୍ ନମ୍ବର ଆପଣଙ୍କର କେଉଁଠି ରୁହେ ନା ସାଇଟ୍ରେ ଦେଖିବେ, ଆପଣଙ୍କ 10th certificate ଉପରେ ଥାଏ ଗୋଟେ। ତ ସେଇ ନମ୍ବରକୁ ଆପଣ ଏଠି ପକେଇ ଦେଇପାରିବେ। ସେଇଟା ହେଉଛି 10thର ସାର୍ଟିଫିକେଟ୍ ନମ୍ବର। ତ ଆପଣ ସେଇଟାକୁ ସବମିଟ୍ କରିଦେବେ। ଯାହା ବି ଆପଣ ଡକୁମେଣ୍ଟ ଗୁଡ଼ିକ ଲୋଡ୍ କରୁଛନ୍ତି, ଏଇଟା 20ରୁ 50 କେବି, 5 କେବି ଭିତରେ ରହୁଛି। ଏଇଟା PDF ଫାଇଲ୍ରେ ରହିବ ବୋଲି କୁହାଗଲା। ଏଇ ଯେଉଁ ଡକୁମେଣ୍ଟ ଗୁଡ଼ିକ ବିଷୟରେ କୁହାଯାଉଛି। ତ ବେସିକାଲି ଏଇ ସବୁ ଜିନିଷ ଗୁଡ଼ିକ ଆମେ କରିବା। ତାପରେ ଫାଇନାଲି ସବମିଟ୍ ଅପସନ୍ ଆସିବ। ଯେହେତୁ ଫିସ୍ ନାହିଁ, ଆପଣ ଯାଇକି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏଇ ଯେଉଁ ଡକୁମେଣ୍ଟଟି ଅଟୋମେଟିକାଲି ଅପଲୋଡ଼ ହେଇଯିବ। ତ ଇଏ ମେନଲି ଥିଲା ଆପଣମାନଙ୍କର ଆପ୍ଲିକେସନକୁ ଅପଲୋଡ଼ କରିବାର ପ୍ରକ୍ରିୟା ହେଲା। ତ ଏଇଭଳିଆ ଆପଣମାନେ କ'ଣ କରିବେ, ଫର୍ମକୁ ପକେଇବେ। କିନ୍ତୁ ସବମିଟ୍ କରିବା ପୂର୍ବରୁ ଆପଣମାନଙ୍କୁ ମନେ ରଖିଥାନ୍ତୁ, ଯଦି କିଛି ଭୁଲ ଭଟକା ବି ହେଇଯାଇଥିବ, ତ 10 ତାରିଖ ପର୍ଯ୍ୟନ୍ତ ଏଡିଟର ଅପସନ୍ ଅଛି। କିନ୍ତୁ ତାମାନେ ବାରମ୍ବାର ଏଡିଟ୍ କରୁଥିବେ, ସେମିତି ହୁଏ ନାହିଁ। ତ ଆପଣ ଫର୍ମ ପକେଇଲା ବେଳକୁ ଟିକେ ମୁଣ୍ଡ ଥଣ୍ଡା କରିକି କିଛି ଭୁଲ ନ କରିବେ। ଖାସ କରି ପିଲାଙ୍କର ସ୍ପେଲିଂ ମିଷ୍ଟେକ୍ ହେଇଯାଏ କି ଏସବୁ ଜିନିଷ ଗୁଡ଼ିକ ହୁଏ, ତ ଏଇଟାକୁ କରିବେ ନାହିଁ। ଆଉ ଯେତେବେଳେ ବି ଅପଲୋଡ଼ କରିବେ, ଫଟୋ ହେରିକା ଅପଲୋଡ଼ କରିବେ, ମନେ ରଖିଥାନ୍ତୁ, ଚଷମା ପିନ୍ଧିଥିବା ଫଟୋ କେବେ ଅପଲୋଡ଼ କରିବେ ନାହିଁ। ପ୍ଲେନ୍ ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ରଖିଥିବେ ଏବଂ ତାପରେ ସିମ୍ପଲ୍ ଚଷମା ଫସମା କିଛି ନଥିବ, ବ୍ଲୋର ହେଇନଥିବ, ତ ସେଇଟାକୁ ଆଣିବେ। ଆଙ୍ଗୁଠି ଚିହ୍ନ ବି ବହୁତ ସାରା ପିଲା କ'ଣ କରନ୍ତି ନା ପେନ୍ରେ ଗାରେଇକି ମାରିଦିଅନ୍ତି, ସେମିତି କରିବେ ନାହିଁ। ପ୍ରପର ହେଉଛି ଆଙ୍ଗୁଠି ଚିହ୍ନ ଯେମିତି ଦେଇହେବ, ସେମିତି ଟାଇପ୍ର କିଛି ଯେଉଁ କାଳି ହେରିକା ରହିଲା, ଏସବୁରେ ଦେବେ, ଯେଉଁଥିରେ କି ଆପଣଙ୍କ ପ୍ରପର ଫିଙ୍ଗର ପ୍ରିଣ୍ଟସ୍ ଆସିବ ହେଲା। ତ ଇଏ ଦୁଇଟା ଜିନିଷକୁ ଟିକେ ମାର୍କ କରିବେ ହେଲା। ସିଗ୍ନେଚର କ୍ଲିୟର ରଖିବାକୁ ଟିକେ ଟ୍ରାଏ କରିବେ। ତ ଇଏ ଜିନିଷ ଗୁଡ଼ିକ ରହିଲା। ଏତିକି ଆପଣମାନଙ୍କର ଫର୍ମ ଫିଲ୍ଅପ୍ ଆପ୍ଲାଏ ହେଇଯିବ। ଆପ୍ଲାଏ ସରିଗଲା ପରେ ଏବେ ବାକି ରହିଲା ଆଗକୁ କ'ଣ କରାହେବ। ଆଗକୁ ଯଦି ଆପଣମାନେ ଆ ପାଇଁ ପଢ଼ାପଢ଼ି କରିବାକୁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ବେଷ୍ଟ ଜିନିଷ ଆମେ ନେଇ ଆସିଛୁ ଆଡ୍ଡା 24/7ରେ। ଆପଣଙ୍କ LTRରେ ଦେଖନ୍ତୁ, ଥରେ ଫର୍ମ ପକାଇ ଦିଅନ୍ତୁ। ଏବେ ବର୍ତ୍ତମାନ କମ୍ପିଟିସନ୍ ବହୁତ ଅଧିକା ଅଛି, ଆପଣ ବି ଜାଣିଛନ୍ତି। ଆଉ ଏଥିରେ ଏମିତି ନୁହଁ ଯେ ଆମେ ଆସିଲେ ୟୁଟ୍ୟୁବରେ ପଢ଼ିଦେଲେ କି ଅଳ୍ପ ଟିକେ ଟିକେ ଦେଖିଦେଲେ, ସେ ଜିନିଷ ହେବନି। ଆପଣଙ୍କୁ ପ୍ରପର ଡେଡିକେସନ୍ ସହ ଦେଖିବାକୁ ପଡ଼ିବ, କାହିଁକି ନା ଏ ଅପରଚ୍ୟୁନିଟି ଗଲା ପରେ ଆପଣଙ୍କୁ ପୁଣି 2 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ମେ ବି 1.5 ବର୍ଷ, 2 ବର୍ଷ ପରେ LTR ବାହାରିଛି, SSD ମଧ୍ୟ ସେଇଭଳିଆ ହେଇଛି। ତ ଏବେ ଏ ଅପରଚ୍ୟୁନିଟିକୁ ଜମା ମିସ୍ କରନ୍ତୁ ନାହିଁ। ତ ଆପଣମାନେ ପଢ଼ାପଢ଼ିରେ ପୁରା ଲାଗି ପଡ଼ନ୍ତୁ। ଯଦି ଆପଣ ଆମ ସହ ପଢ଼ିବାକୁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ଗୁରୁ ବ୍ୟାଚ୍ ଆସିଛି, ଯେଉଁଥିରେ ପ୍ରିଲିମ୍ସ ଏବଂ ମେନ୍ସ ଦୁଇଟାକ ପାଇଁ ପଢ଼ା ହେବ। ଆପଣଙ୍କର ପୁରା ଡିଟେଲ୍ସରୁ ପୁରା ହେଉଛି ବେସିକ୍ରୁ ଆରମ୍ଭ କରିକି ପୁରା ମେନ୍ସ ସବୁ ଜିନିଷ କ୍ଲିୟର କରାଯିବ। କେବଳ ସେତିକି ନୁହେଁ।
ଏଥିରେ ଆପଣଙ୍କୁ ବହୁତ ସାରା ଜିନିଷ ଗୁଡ଼ିକ ପ୍ରୋଭାଇଡ଼ କରାଯିବ, ଯେମିତିକି ଡାଉଟ୍ କ୍ଲିୟରିଂ କ୍ଲାସେସ୍, ବହୁତ ସାରା ଜିନିଷ ଗୁଡ଼ିକ ରହିବ। ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି ସବୁ ସବଜେକ୍ଟ ପାଇଁ ଅଲଗା ଅଲଗା ଟିଚର ମାନେ ରହିବେ, ଯିଏକି ସେ ସବୁ ଟର୍ମରେ ହେଉଛି ଏକ୍ସପର୍ଟ ଥିବେ। ତ ସେଇମାନେ ହିଁ ଆପଣଙ୍କୁ ସାହାଯ୍ୟ କରିବେ ବୋଲି କୁହାହେଲା। ଜଣେ କି ଦୁଇ ଜଣ ଫ୍ୟାକଲ୍ଟି ନୁହଁ ଯିଏକି ସବୁ ଯାକ ପଢ଼େଇବେ, ତ ଏଇଟା ନୁହଁ। ଏଠି ସମସ୍ତେ ଅଲଗା ଅଲଗା ରହିବେ, ଯିଏକି ଆପଣଙ୍କୁ ପୁରା ଡିଟେଲ୍ସରେ ସବୁ କିଛି ପଢ଼େଇବେ। ଏବଂ ଆପଣ ଯଦି LTR ପାଇଁ ପଢ଼ିବାକୁ ଚାହୁଁଛନ୍ତି, ତ LTRର ପ୍ରିଲିମ୍ସର ବୁକ୍ସ ଅଛି, ଯେଉଁଥିରେ 2000ରୁ ଅଧିକା କ୍ୱେଶ୍ଚନ୍ସ ଗୁଡ଼ିକ ଆପଣଙ୍କୁ ମିଳିବ, ଯେଉଁଥିରେ ଆପଣ ଗୋଟେ ପ୍ରକାର ବେସିକ୍ରୁ ଆପଣ ପଢ଼ିବା ପାଇଁ ଏଠି କାମ ଦେଇଦେବ। ୟା ଛଡ଼ା ଯଦି ଆପଣ SST ପାଇଁ ପଢ଼ୁଛନ୍ତି, ତ SST ପାଇଁ ମଧ୍ୟ ଅଲଗା ଅଲଗା ଜିନିଷ ଗୁଡ଼ିକ ଅଛି, ଯେମିତିକି ଆପଣଙ୍କର ସାଇନ୍ସ ପିଲାଙ୍କ ପାଇଁ SSTର ଅଛି, SST arts ପିଲାଙ୍କ ପାଇଁ ମଧ୍ୟ ଅଛି ଏବଂ ଯଦି ସପ୍ତର୍ଷି ବ୍ୟାଚ୍ ଯଦି ଆମେ କହିବା, ଏଇଟା ହେଉଛି ସେବକ ସେବିକା ପାଇଁ ମଧ୍ୟ ଅଛି। ତ ଆପଣମାନେ ଯଦି ଚାହିଁବେ, ଯେଉଁ ବି ବ୍ୟାଚ୍ରେ ଆପଣ ପ୍ରିଫରେନ୍ସ ଦେବାକୁ ନେଇକୁ ଚାହିଁଲେ ନେଇପାରିବେ। ଆଉ ଯେତେବେଳେ ବି କୌଣସି ବ୍ୟାଚ୍କୁ ନେବାକୁ ଚାହୁଁଛନ୍ତି, ସିମ୍ପଲ୍ ଗୋଟେ ଜିନିଷ ମନେ ରଖନ୍ତୁ ପିଲାମାନେ, ଆପଣ ଯେତେବେଳେ ଆପ୍ଲିକେସନକୁ ଓପନ୍ କରିବେ, ଗୋଟେ କୋଡ଼୍ ଦିଆଯାଇଥିବ। ସେ କୋଡ଼୍ରେ ନେଲେ ଆପଣଙ୍କୁ କମ୍ ଡିସକାଉଣ୍ଟ ମିଳିଥାଏ। ତ ସେ କୋଡ଼୍କୁ ଉଠାଇକି ସେଠି କୋଡ଼୍ ଦେଇଦେବେ Y686। ଇଏ କୋଡ଼୍କୁ ୟୁଜ୍ କରିବା ମାତ୍ରେ ହିଁ ଆପଣଙ୍କୁ 17ରୁ 18% ମ୍ୟାକ୍ସିମମ୍ ଡିସକାଉଣ୍ଟ ଗୁଡ଼ିକ ମିଳିଯିବ, ଯାହାକି ଆପଣଙ୍କୁ କମ୍ ପ୍ରାଇସେସ୍ରେ ମଧ୍ୟ ଆପଣମାନେ ନିଜ ପଢ଼ାକୁ ଆହୁରି ସୁଦୃଢ଼ କରିପାରିବେ। ତ ଇଏ ହେଲା ଗୋଟେ ଛୋଟ ସେସନ୍ଟେ। ଆଶା କରୁଛି ଆପଣଙ୍କୁ ଏ ସେସନ୍ଟି ଭଲ ଲାଗିଥିବ। ଯଦି ସେସନ୍ଟି ଭଲ ଲାଗିଥିବ, ସେସନ୍କୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଯଦି ଏଯାଏଁ ବି ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କରୁଛନ୍ତି ୟାର? ଏକ ସବସ୍କ୍ରାଇବ୍ ତ बनता है मेरे दोस्त। ଏତିକି କହି ଆଡ୍ଡାର ୟୁଟ୍ୟୁବ୍ ଚ୍ୟାନେଲରେ ଏଇଠି ଏଣ୍ଡ କରୁଛି। ଆପଣ ଯଦି ସେସନ୍ଟି ଭଲ ଲାଗିଥିବ, ତାହେଲେ ସେସନ୍କୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।